59 ଦେଶକୁ ମାଡ଼ିଲା ଓମିକ୍ରନ୍। ମହାରାଷ୍ଟ୍ରରେ ପୁଣି 7 ପଜିଟିଭ୍। 3.5 ବର୍ଷର ଶିଶୁ ଆକ୍ରାନ୍ତ। 2 ଦିନ ପାଇଁ 144 ଧାରା, ରାଲି ଶୋଭାଯାତ୍ରା ଉପରେ ରୋକ। ଏପଟେ ଆଜି ଓମିକ୍ରନ୍ ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର କ୍ୟାବିନେଟ୍ ସଚିବ। ଓଡ଼ିଶାରେ ପହଞ୍ଚିବ ରାଣା ପ୍ରତାପଙ୍କ ପାର୍ଥିବ ଶରୀର। ଗାଁ ମାଟି ତାଳଚେର କୃଷ୍ଣଚନ୍ଦ୍ରପୁରରେ ହେବ ଅନ୍ତିମ ସଂସ୍କାର। ସିଡିଏସ୍ ବିପିନ ରାଉତଙ୍କ ସହିତ ସାଥିରେ ଥିଲେ ଓଡ଼ିଆ ଯବାନ। ବାତ୍ୟା ଜୱାଦ କ୍ଷୟକ୍ଷତି ଆକଳନ ପାଇଁ ଆଜି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। 2 ଦିନରେ କ୍ଷତିଗ୍ରସ୍ତ ଜିଲ୍ଲାରେ କରିବେ ଅନୁଦାନ। 13 ତାରିଖରେ ରାଜ୍ୟ ସରକାରଙ୍କ ସହିତ ସମୀକ୍ଷା ବୈଠକ। ସାଂଘାତିକ ଅଭିଯୋଗ ଆଣିଲେ ତପସ୍ୱିନୀ। କହିଲେ ସ୍ୱାମୀ ସୁମିତଙ୍କ ଫେରାର ପଛରେ ସାଙ୍ଗଙ୍କ ଷଡ଼ଯନ୍ତ୍ର। 24 ଘଣ୍ଟା ପରେ ମଧ୍ୟ ମିଳୁନି ଖୋଜ ଖବର। କୋର୍ଟଙ୍କ ନିର୍ଦ୍ଦେଶରେ 7 ଦିନ ଏକାଠି ରହିଥିଲେ ସ୍ୱାମୀ ସ୍ତ୍ରୀ। ଏବଂ ଆସେସ୍ ସିରିଜର ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆ ବୋଲରଙ୍କ କମାଲ। ମାତ୍ର 77 ରନ୍ରେ ଇଂଲଣ୍ଡର ପଡ଼ିଲା 8ଟି ୱିକେଟ୍। 400 ୱିକେଟ୍ ଅକ୍ତିଆର କଲେ ସ୍ପିନର ନାଥାନ ଲିଅନ୍। 17ତମ ବୋଲର ଭାବେ କଲେ ରେକର୍ଡ।